ନମସ୍କାର, ମୁଁ ଅମୂଲ୍ୟ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜଗତପୁରରେ ଆମ କଂଗ୍ରେସ ଦଳର ଭାରତ ଯୋଡ଼ ଯାତ୍ରାର କ୍ୟାମ୍ପ ପରିସରରେ। ଆଜି ବର୍ତ୍ତମାନ ଏଇ ହୋଟେଲର ହଠାତ୍ କାର୍ଯ୍ୟକ୍ରମ, ଏଇଠି ଆମର କ୍ୟାମ୍ପ ଲାଗିଛି, ମୁଁ ସେଠାରେ ବିରାଜମାନ। କିନ୍ତୁ ଏଠି ମୁଁ ଆସି ପହଞ୍ଚିବାର କାରଣ ଜଣାଉଛି ଯେ ଏ ଲଢ଼େଇ ହେବ ଦୀର୍ଘ ଲଢ଼େଇ, ଏ ଲଢ଼େଇ ହେବ ଅନ୍ୟାୟ, ଅତ୍ୟାଚାର, ହତ୍ୟାକାରୀ ସରକାର ବିରୁଦ୍ଧରେ ଲଢ଼େଇ। ଏ ଯାତ୍ରା ହେବ ଖାଲି ଭାରତ ଯୋଡ଼ ଯାତ୍ରା ନୁହେଁ, ଏଇଟା ପରିବାର, ନିଜ ପରିବାର, ନିଜ ଆତ୍ମୀୟ ସ୍ୱଜନମାନଙ୍କର ଯେଉଁ ସାମାନ୍ୟ କିଛି ଟଙ୍କା ପାଇଁ ଆମେ ମୋହଭଙ୍ଗ କରିଦେଉଛେ, ସାମାଜିକ ନ୍ୟାୟରୁ ଆମେ ନିଜକୁ ନିଜେ ବିରୋଧ କରି ବଞ୍ଚି ଯାଉଛେ, ନିଜକୁ ନିଜେ ଏକୁଟିଆ ଅନୁଭବ କରି ବଞ୍ଚୁଛେ, ତା ବିରୁଦ୍ଧରେ ଲଢ଼େଇ ଏ ସଂଗ୍ରାମ ହେବ ଆଗାମୀ ଦିନ ପାଇଁ। ଯେମିତି ହାତରେ ହାତ ମିଶିଲେ କିଛି ଦଳ ଆମର ହାତ ଚିହ୍ନର ଭୋଟ ନେଇ ନିଜକୁ ନାଟ ଲଗାଇ, ମାନେ ଭିଲିଆନ ରୂପରେ ସଜେଇ ଆମମାନଙ୍କ ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି। ତେଲ ଦର, ଗ୍ୟାସ୍ ଦର, ବେରୋଜଗାର, ମହଙ୍ଗା, ଚାକିରି ନାହିଁ, ଜୀବନ ହୋଇଗଲାଣି କ୍ଷଣସ୍ଥାୟୀ। ସେ ବିରୁଦ୍ଧରେ ଆମର ଏ ଲଢ଼େଇ। ଧୈର୍ଯ୍ୟ ଧରିବେ, ଅପେକ୍ଷା କରିବେ, ଆଗାମୀ ଦିନକୁ ବିଚାର କରିବେ। ଆସନ୍ତାକାଲି ସକାଳୁ ଆମେ ଏଇଠାରୁ ଆମର ପଦଯାତ୍ରା ଆରମ୍ଭ କରିବୁ ଅପ୍ ଟୁ ଜାରକା ପର୍ଯ୍ୟନ୍ତ ପାଖାପାଖି। ମୁଁ ପୁରା ତୟାର, ଆପଣମାନେ ତୟାର ତ? ମୁଁ ଖୁସି, ଆପଣ ଖୁସି କହୁଥିଲେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ମୁଁ ସିଧାସଳଖ କହୁଛି, ମୁଁ ତ ଦୁଃଖୀ, ଆପଣମାନେ ତ ଦୁଃଖୀ। ସେଇ ନ୍ୟାୟରେ ଏ ଯାତ୍ରା ଆମର 2260 କିଲୋମିଟର ପଦଯାତ୍ରା ଆପଣମାନଙ୍କ ଆଶୀର୍ବାଦରେ ସକ୍ସେସ୍ ହେବ। ୟାଠାରୁ ଆଉ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର ନ ହୋଇପାରେ, ଆମମାନଙ୍କ ପାଇଁ କିଛି ଖୁସିର ଖବର ନ ହୋଇପାରେ। ସେଥିପାଇଁ ଆଉ ଥରେ କହୁଛି, ଜୟ କଂଗ୍ରେସ, ଜୟ ହିନ୍ଦ, ଜୟ ମୋ ଗାଁ ଛକନା।